ସବୁ ପଳେଇଲା, ସବୁ ଛିଣ୍ଡେଇ ଦେଲେ, ପଳେଇଲା।
ଆଗରୁ ଅଛି ଯାହା ବାରିପଟ ଖୋଲିଦେବୁ, ଖୋଲି ଦେଇ ଆମେ ଆଗ ଅଧା ଖାଇଦେଇ।
ଗୋଟେ ଭିଡ଼ିଓ ଲକଡାଉନଟା ଗୋଟେ ଭଲ।
ଏଇ ଯାଜପୁର ମାଟିରୁ ମଧ୍ୟ ସେଭଳିଆ ଖେଳାଳି ହେବା ଦରକାର, ସେ ନାଁ ରଖିବ। ତେଣୁ ବନ୍ଦେ ଉତ୍କଳ ଜନନୀ। ପ୍ଲିଜ ସମସ୍ତେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ। ଦେଖ, ଆମ କେତେ ମହାନ, ବୁଝିପାରିଲ? ଖାଇଗଲେ ତ ସେଥିପାଇଁ କାହାର ମାନେ ଜୀବନ ପାଇଁ କାହାର।
And ଏବେ ଅନୁରୋଧ କରିବି ଗୋଟେ yesterday. He is an acclaimed personality in sports science and has ranging from athletes to cricket players to hockey players. We have with us Dr. has achieved great success as sports biomechanist. And ଏଇଠି ଆପଣମାନଙ୍କ ଗହଣରେ, ଆପଣଙ୍କ ପ୍ରେଜେନ୍ସରେ we are also unveiling Seizing the Opportunity, ତାଙ୍କର debut book release in presence of Honorable Collector and SP sir. Thank you so much and many, many thank you so much. And ଏବେ ଅନୁରୋଧ କରିବି ଚାହିଁବୁ ହକି ୱାର୍ଲଡ କପ୍ ର ମହା ଇନାଗୁରେସନ ସେରେମନି ଆପଣ ଆମ ଗହଣରେ ଥିବା ଯେତିକି ବି ବ୍ୟକ୍ତି ବିଶେଷ ଅଛନ୍ତି ସେମାନଙ୍କ ସହିତ ରିକ୍ୱେଷ୍ଟ କରିବି।
ଆମର ଯେମିତି ଆପଣ ଜାଣୁଛନ୍ତି, ଦ୍ୱିତୀୟ ଥରରେ ଯେଉଁ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେଉଛି, ତା ପାଇଁ ଆମର 311 ଜିପିରେ ଆମ ଅଲଗା ଅଲଗା ସ୍କ୍ରିନ୍ ଲଗାଇକି ସବୁ ଜିପିରେ ସ୍କ୍ରିନିଂ କଲୁ। ଆର ସାଙ୍ଗରେ ସବୁ ମ୍ୟୁନିସିପାଲ ୱାର୍ଡ଼ସରେ, ସ୍ଲମ୍ସରେ ବି ଆମର ଥିଲା। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ସେଇଠି ଆମେ ଦୁଇଟା ଲାର୍ଜ ସ୍କ୍ରିନ୍ ଲଗାଇକି ଭବ୍ୟ ରୂପରେ ସ୍କ୍ରିନିଂ କଲୁ। ପ୍ରାୟ 3000 4000 ଜନମାନଙ୍କ ଗୋଟେ ଥର ବସିକି ମ୍ୟାଚ୍ ଦେଖୁଛନ୍ତି, ଓପନିଂ ସେରେମନି ଦେଖୁଛନ୍ତି और ଭଲ ଉତ୍ସାହ ଆମେ ଦେଖିଲୁ। और ଏହି ଉତ୍ସାହ ଆମେ ଭାବୁଛୁ 29 ତାରିଖ ପର୍ଯ୍ୟନ୍ତ ରହିବେ। ଆମେ ୱିଶ୍ କରୁଛୁ କି ଇଣ୍ଡିଆ ଏଇ ଫାଇନାଲରେ ଯିବେ और ମ୍ୟାଚ୍ ଜିତେବେ।
ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି, ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସାହ ସହିତ ହକି ଖେଳକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଆଜି ବାରବାଟୀ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକି ଖେଳର ଆଜି ଶୁଭ ଉଦ୍ଘାଟନ କଲେ, ସେଇଆକୁ ଆଜି ସିଧା ପ୍ରସାରଣ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଯାଜପୁରରେ ମଧ୍ୟ ଆପଣଙ୍କର ଯେଉଁ ହକି ଷ୍ଟାଡିୟମ ହେଇଛି, ତାର ଯଦି ତ ଉଦ୍ଘାଟନ ହେଇନାହିଁ, କିନ୍ତୁ ଲୋକମାନଙ୍କୁ ଏଠି ବଡ଼ ବଡ଼ ସ୍କ୍ରିନ୍ରେ ଲୋକଙ୍କୁ ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଦେଖାଗଲା। ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଇଥିଲେ।
ପାଖାପାଖି 2500 କାପାସିଟି ଥିବା ଏଇ ଷ୍ଟାଡିୟମଟି ବର୍ତ୍ତମାନ ନୂଆ ରୂପରେ ତିଆରି ହେଇଛି ଏବଂ ଏଠି ହକି ପ୍ରଶିକ୍ଷଣ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଖେଳାଳିମାନେ ଏଠିକି ଆସିବେ, ପ୍ରଶିକ୍ଷଣ ନେବେ। ଭବିଷ୍ୟତରେ ହକି ଖେଳ ଯାଜପୁରରେ ଆହୁରି ପ୍ରଭାବ ପକାଇବ ଏବଂ ପ୍ରସାର ହେବ। ଏଇଟା ହେଉଛି ଆମର ମାନ୍ୟବର ଆମର ବିଧାୟକଙ୍କର ଲକ୍ଷ୍ୟ। ତେଣୁ ଆଜି ସମଗ୍ର ଯାଜପୁର ହକି ଖେଳ ପାଇଁ ପୁରା ଉଲ୍ଲାସ ସହିତ ଏଇ ଆଜିର କାର୍ଯ୍ୟକ୍ରମକୁ ଆନନ୍ଦ ସହିତ ଉପଭୋଗ କଲେ ଏବଂ ଆଗାମୀ ଦିନରେ ଯାଜପୁରରେ ନିଶ୍ଚିତ ଭାବରେ ଭଲ ଭଲ ହକି ପ୍ଲେୟାର ବାହାରିବେ ବୋଲି ଆମେ ଆଶା କରୁଛୁ। ଆମର ନିଶ୍ଚିତ ଭାବରେ ମୁଁ କହିବି, ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ସବୁବେଳେ ନିଆରା ଢଙ୍ଗରେ ପାଳନ କରନ୍ତି ଯେକୌଣସି କାର୍ଯ୍ୟକ୍ରମକୁ। ତେଣୁ ଆଜି ଦେଖନ୍ତୁ, ସମଗ୍ର ଯାଜପୁରରେ ଗୋଟେ ଉତ୍ସବ ମୁଖରିତ ହେଇ ଉଠିଛି। ବିଭିନ୍ନ ସ୍ଥାନରେ ଲାଇଟ୍ ଲାଗିଛି, ହୋର୍ଡ଼ିଂ ଲାଗିଛି। ବିଶେଷ କରି ହକି ଷ୍ଟାଡିୟମଟାକୁ ଗୋଟେ ସୁନ୍ଦର ଆଲୋକ ସଜ୍ଜାରେ ସଜ୍ଜିତ କରାଯାଇଛି ଏବଂ ଆପଣଙ୍କର ଆତସବାଜିଠୁ ଆରମ୍ଭ କରି ଲେଜର ଶୋଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା ଆଜି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଆପଣଙ୍କର ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି, ଆମର 29ଟି ସ୍ଲମ୍ ଅଛି ଯାଜପୁର ମ୍ୟୁନିସିପାଲିଟିରେ, 29ଟି ସ୍ଲମ୍ରେ ମଧ୍ୟ LED ମାଧ୍ୟମରେ ଲୋକମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ଦିଆଯାଇଛି ଏବଂ ନନ୍ ସ୍ଲମ୍ରେ ଚାରିଟି ବଡ଼ ବଡ଼।